ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ଏଠି ମୋର ଭାତ ବି ବସି ଗଲାଣି। ଆଉ ଏଠି ରସୁଣ ଛଡ଼େଇକିରି ସବୁ ପାଣିରେ ଭିଜେଇ ନେଉଛି। ଏଠି ଅଦା ଭିଜେଇ ନେଇଛି। ଆଉ ଆମର ଆଗକୁ ଭୋଜି ଅଛି, କିନ୍ତୁ ଘରେ ହେବନି, ସେତେ ମୁଁ ସୁଟିଂ କରି ଦେଖେଇ ପାରିବିନି। ଆଉ ଏଇଟା ଆମ ଠାକୁରାଣୀଙ୍କ ପାଖରେ ହେବ, ଗ୍ରାମ ଦେବତୀଙ୍କ ପାଖରେ ରୋଷେଇ। ସେଥିପାଇଁ ଯାହା ଏଠି କଟା ବଟା ଯାହା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ କଥା ମୁଁ କହିପାରୁନି, ଦେଖେଇ ପାରିବିନି ବୋଧେ। ଆଉ ମୋ ପୁଅ ତ ଆସିଲାନି, ମୋ ପୁଅ ଆସିଥିଲେ ହୁଏତ ଦେଖେଇ ପାରିଥାନ୍ତି। ତ ଛାଡ଼, ମୁଁ ଆକୁ ସବୁ ଛଡ଼େଇ ଛଡ଼େଇ କରି ରଖୁଛି। ଆଉ କାହାକୁ ଡାକିବି, କଟା ବଟା କରିବି। ଏଠି ଆଳୁ ବସ୍ତା ଥୁଆ ହେଇଛି।
ଆଳୁ ବେଶୀ ଚୈତ୍ର ବୈଶାଖରେ ମିଳା ପଡ଼େ ନା, ଏଠି ଥଣ୍ଡା ପଡ଼ିଲେ ଆଉ ମେଘ ତଥାପି 15 ଦିନ ହେଲେ ନା ଏତେ ମିଳା ନାହିଁ।
ଭଲ ଖଣତା ଦାବି ଦାବି କରି ମାରିଲେ ସେ ଫୁଟି ଯାଆନ୍ତା। ସେ ଖଣତା କଣ ମାରନ୍ତି?
କଣ ଏଠି ଚୁନ ଚୁନ କରୁଛୁ? ଆଉ ସେ ଆଳୁ କାଟି ଦେଇଛି।
କାଟ ଭଲ ନା।
ମିଶିଯିବ। ଏତେ ରୋଷେଇ କଣ ଅଳ୍ପ ରୋଷେଇ ହେଇଛି?
ମିଶିଯିବ ନା ଆଉ।
ହଉ।
ଯେମିତି ହଉ ଦିଅ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର କେମିତି ସବୁ କଟା ବଟା ସବୁ ହେଇକିରି ଗଲା। ତ ଗାଡ଼ିରେ ସବୁ ନଦା ହେଇକିରି ଗଲା। ଠାକୁରଙ୍କ ପାଖରେ ରୋଷେଇ ହେବ, ଗ୍ରାମ ଦେବତୀଙ୍କ ପାଖରେ। ଆଉ ଏବେ ମୁଁ ଟିକେ ରେଷ୍ଟ ନେଉଛି। ରେଷ୍ଟ ନୁହେଁ, ମାନେ ଟିକେ ବସିଛି। ଏବେ କାମ ସରିଲା। ତେବେ ଘର ଦେଖନ୍ତୁ କେମିତି ଅଳିଆ ହେଇକିରି ପଡ଼ିଛି ସବୁ। ସାରୁ ଦେଶୀ ଆଳୁ ଥୁଆ ହେଇଥିଲା, ସେଥିରେ ସବୁ ମାଟି ପଡ଼ିଛି। ଘର ଦ୍ୱାର ବି ଓଳିଆ ଓଳି ହେବ, ଗାଈ କାମ କରିବି, ସବୁ କାମ ଏମିତି କରିବି। ଆଉ ଆଜି ଦିନ ସାରା ବହୁତ ବ୍ୟସ୍ତ। ଲୁଗାପଟା ସବୁ ଆଣିଥିଲି, ଦେଖନ୍ତୁ କେମିତି ପଡ଼ିଛି ଖଟ ଉପରେ। ତାକୁ ବି ଭଙ୍ଗା ଭଙ୍ଗା କରି ଥୋଇବି। ଆଉ ଏତେବେଳେ ହେଲାଣି। ତ ସାଙ୍ଗମାନେ, ସେ ବାପା ଆସିଥିଲେ, ଟିକେ କ'ଣ କଂସା ଦରକାର ଥିଲା, ତ ସେଠି ଆସିଥିଲେ ନେବାକୁ। ଆଉ ଏମିତି ହେଲା ଖବର। ଆଜି ବହୁତ ବ୍ୟସ୍ତ ଆଉ କାମ କାମରେ ଆଜି ଗୋଟେ ଦିନ ବିତିଗଲା। 5ଟା ପାଖାପାଖି ହେଲାଣି। ଘର ଦ୍ୱାର ବି ପଡ଼ିଛି, ଲୁଗାପଟା ପଡ଼ିଛି, ସବୁ କାମ ପଡ଼ିଛି। ଘର ଦ୍ୱାର ସବୁ ସଫା କରିବି, ସବୁ କରିବି। ହଉ ହଉ, ତେବେ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ସେଠି ତ ରୋଷେଇବାସ ମୁଁ ତ କିଛି ଦେଖେଇ ପାରିଲିନି। ସେ ଠାକୁରଙ୍କ ପାଖରେ ରୋଷେଇ ହେଉଛି, ଲୋକମାନେ ସବୁ ଯାଇଛନ୍ତି, ଗାଁ ଲୋକ। ଆଉ ମୋର ତ ସେଠିକି ଯିବାର ନାହିଁ, ଟିକେ ଦୂର ଆମ ଘରଠାରୁ। ଆଉ ତା ଛଡ଼ା ସବୁ ଗାଁରେ ଜାଣିଥିବେ, ସବୁ ସାହି ପଡ଼ିଶା ଯିବେ। ଆଉ ଆମ ଗାଁରେ ଏମିତି ସବୁ ରୋଷେଇ ହୁଏ ମାସକୁ ଥରେ। ଜଣେ ବୁଝାବୁଝି କରିବେ, 100 ଟଙ୍କା ଲେଖା ସମସ୍ତେ, ବାକି ସମସ୍ତେ 100 ଟଙ୍କା ଲେଖା ଦେବେ। ଆଉ ଯିଏ ଯାହା ଖର୍ଚ୍ଚ ବାକି ଯାହା ସବୁ ଖର୍ଚ୍ଚ ହେବ, ଯେଉଁମାନେ ବୁଝାବୁଝି କରୁଥିବେ ତାଙ୍କରି ଘରବାଲା ଦେବେ। ଆଉ ଏ ମାସରେ ଆମ ପାଳି, ମାସକୁ ଜଣେ ଲେଖା ଲୋକ ବୁଝାବୁଝି କରିବେ। ଏମିତି ହେଲା ରୋଷେଇବାସ ହୁଏ ଆମ ଗାଁରେ। ଆଉ ଠାକୁରଙ୍କ ପାଖରେ ହୁଏ, ଆଉ ଠାକୁରାଣୀ ଗାଧୁଆ ହୁଏ। ସବୁ ଠାକୁର ଠାକୁରାଣୀଙ୍କର ଯେତେ ନୀତି ଏମିତି ସବୁ ବୁଝିବାକୁ ପଡ଼େ। ଠାକୁରଙ୍କ ପାଇଁ ସବୁ ଗଲା କଳା ଶାଢ଼ୀ, ଚୁଆ, ଚନ୍ଦନ, ସିନ୍ଦୁର ସବୁ ଗଲା, ଠାକୁରାଣୀ ଗାଧୁଆ ହେଲା। ଏମିତି ସବୁ ଆମ ଗାଁରେ ତ ଏମିତି ଗୋଟେ ସିଷ୍ଟମ୍ ଅଛି। ସବୁ ଅମାବାସ୍ୟାରେ ଜଣେ ଲେଖା ବୁଝନ୍ତି। ଅମାବାସ୍ୟା ଦିନ ଯେହେତୁ ସୋମବାର ଆଉ ସଂକ୍ରାନ୍ତି ପଡ଼ିଥିଲା, ସେଥିପାଇଁ ରୋଷେଇବାସ ହେଇନଥିଲା। ଆଉ ବାକି ତ ମୁଁ ତ ମାଛ ବି ଦେଖେଇ ପାରିଲିନି, କାରଣ ମାଛ ମୋତେ ନିଜେ ନିଜେ ଧୁଆ ଧୋଇ କରିବାକୁ ପଡ଼ିଲା।
ଆଉ ଯାହାକୁ ଡାକିଲି, ସେମାନେ ସବୁ ପରିବାପତ୍ର କଟାକଟି ସବୁ କରିଦେଲେ। ଆଉ ନିଜେ ନିଜେ ମାଛ ଧୁଆ ଧୁଇ କଲି। ଆଉ ନିଜେ କ୍ୟାମେରା ଧରିକି ବି ମୋର ଆଉ କେହି ନାହାନ୍ତି। ମୋ ପୁଅ ତ ଆସିଲାନି। ଆଉ ଆସିଥିଲେ ଯାହା ହେଇଥାନ୍ତା। ଭାବିଥିଲି ଆସିବ ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନି। ମୁଁ ବି ଫୋନ୍ କରୁନି। ଆସିଲେ ତ ଟିଉସନ୍ ବନ୍ଦ ହେବାକୁ ପଡ଼ିବ, ସେଥିପାଇଁ ଆଉ ଆସିଲେ ଆସିବ, ନହେଲେ ନାହିଁ। କହିଥିଲି ଆସିବାକୁ ଆଜି, କିନ୍ତୁ ମୁଁ ଫୋନ୍ କରିନି। କାମ ବ୍ୟସ୍ତତା ଭିତରେ ଫୋନ୍ କରିବାକୁ ବି ସମୟ ନାହିଁ। ତାହେଲେ ଏମିତି ହେଲା କଥା। ତେବେ ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ତେବେ ଚାଲନ୍ତୁ, ମୁଁ କ'ଣ କରୁଛି ଆଗକୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଜାଳ ପଡ଼ିଲା, ସେ ଜାଳ କ'ଣ ହବ? ଭଲ। ତ ସାଙ୍ଗମାନେ, ମୋର ସବୁ ଯେଉଁ ଆସିଥିଲା ଆପଣମାନଙ୍କୁ ଦେଖେଇଦେଲି, ସବୁ ବଣ୍ଟା ବଣ୍ଟି ସରିଲା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:30। ଆଉ ବାପା ନେଇକିରି ଯାଇଛନ୍ତି ତାଙ୍କ ଝିଅ ଘରକୁ। ଆଉ ସିଆଡ଼େ ଆମ ଘରେ ସବୁ ଦେଇକିରି ସବୁ ଆସିବେ। ଆଉ ଏପଟେ ଯେଉଁ ସାହି ପଡ଼ିଶା ସବୁ ରହିଲେ, ଯେଉଁମାନଙ୍କ ମାନେ ଏଥିରେ ମିଶନ୍ତିନି, ସେମାନଙ୍କ ଘରେ ମୁଁ ସବୁ ଦବ ନେବା କରିଲି। ଆଉ ଏବେ ସବୁ ସରିଲା। ଦେଖନ୍ତୁ, ଟପ ପୁରା ଫୁଲ୍ ହେଇକିରି ତରକାରୀ ହେଇଥିବ ଯାହାହେଲେ। ଫୁଲ୍ ତ ହେଇଥିଲା, ଦାଗଲେ ଅଛି। ଆଉ ଏବେ ପୁରା ଖାଲି। ଚାଲ ଦେଖେଇବି ଆପଣମାନଙ୍କୁ କେମିତି ଟପ ପୁରା ଖାଲି ହେଇଯାଇଛି। ତ ସାଙ୍ଗମାନେ, ଦେଖିଲେ, ଆମର ସବୁ ବଣ୍ଟା ବଣ୍ଟା ସରିଲାଣି। କେବଳ ବାପା ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଆଉ ବାପାଙ୍କର ମୋର କେବଳ ଖାଇନୁ। ବାପାଙ୍କର ମୋର ତ ଏକା ଘରେ, ବାପାଙ୍କର ମୋର କେବଳ କହୁଛି, ବାପାଙ୍କର ମୋର ମାନେ ଖାଇନୁ। ବାପା ଦେଇକିରି ସବୁ ଆସିଲେ ଆମେ ଖାଇବୁ। କେତେ ରାତି କେଜାଣି, ଆସନ୍ତୁ, ତାପରେ କ'ଣ କରୁଛନ୍ତି ଦେଖାଯିବ। ଆଉ ଆସନ୍ତୁ, ତାପରେ ଆମେ ଖାଇବୁ ଆଉ ଖାଇକି ଶୋଇବୁ। ବହୁତ ବାଧା ହେଲାଣି ସକାଳୁ ମୋର। ମାନେ ଶୋଇବାଟା ହେଲା ପ୍ରଧାନ ମୁଖ୍ୟ ଜିନିଷ। ମୁଁ ଖରାବେଳେ ନ ଶୋଇଲେ ମୋ ଜୀବନ ଛାଡ଼ିଯିବ। ଆଉ ଖରାବେଳେ ଆଜି ଶୋଇନି। ଆସିକିରି 8:30 ରାତି ହେଲାଣି ବି ଖାଇବା ପିଇବା ହେଇନି, ଏତେବେଳ ହେଲାଣି। ଖାଇସାରିଲେ ତାପରେ ଶୋଇବୁ। ବାପା କେତେ ରାତିକି ଆସନ୍ତି କେଜାଣି। ମୁଁ ବସିକି ମୋବାଇଲ ଟିକେ ଦେଖୁଥିଲି। ମୁଁ ଭାବୁଥିଲି ଭିଡ଼ିଓଟା ଏଣ୍ଡ କରିଦେବି। ତେବେ ଚାଲନ୍ତୁ, ମୁଁ ଭିଡ଼ିଓଟା ଏଇଠି ଯଦି ଏଣ୍ଡ କରିବି, ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, କହିବି ସେତିକିବେଳେ।
ନା।
କ'ଣ ଖାଇବ?
ଏଇ କ୍ଷୀରି ଖାଇବ।
ଅଡ଼ିଗର ଅଡ଼ିଗର।
କ୍ଷୀରି ଆସୁନି, କ୍ଷୀରି ଆସୁନି।
କ୍ଷୀରି ଆସୁନି ମୁଁ ଆସୁଛି।
ହୁଁ। ବନ୍ଦ କରିଦେବି।